ଜୟ ଜଗନ୍ନାଥ। Welcome to my channel Gargi Show. ଚାଲନ୍ତୁ ବନେଇବା ଆମ ଓଡ଼ିଆ ଘରର ପିଠା ମାଣ୍ଡିଆ କାକେରା।
ଚାଲନ୍ତୁ ବନେଇବା ମାଣ୍ଡିଆ କାକେରା। ଦେହ ପାଇଁ ମାଣ୍ଡିଆ ବହୁତ ବଢ଼ିଆ। ଚାଲନ୍ତୁ ବନେଇବା ମାଣ୍ଡିଆ କାକେରା। ମାଣ୍ଡିଆ ଚୁନା ନେଇଛି 2 ଗିନା, ଅଟା ନେବି 1 ଗିନା। ମେଜରମେଣ୍ଟ କରିବେ, ଯେଉଁ ଗିନାରେ ମାଣ୍ଡିଆ ନେଇଥିବେ ତା'ର ଅଧା ଅଟା ନେବେ। ନଡ଼ିଆ ଗୋଟେ କୋରିକି ନେଇଛି, ଚିନି, ଗୁଡ଼, ଗୁଜୁରାତି, ମରିଚ ଟିକିଏ, ଅଦା ଟିକିଏ, ତାପରେ ନେଇଛି ତେଲ ଟିକେ। ଚାଲନ୍ତୁ କରିବା। କରେଇଟି ତାତିଗଲାଣି, ସେଥିରେ ନଡ଼ିଆକୁ ପକାଇବା।
ନଡ଼ିଆଟି ଟିକେ ଭାଜି ଦେଇ ତାପରେ ଗୁଡ଼କୁ ଭାଙ୍ଗିକିରି ସବୁ ପକାଇବା। ଗୁଡ଼ ଭାଙ୍ଗିକିରି ପକାଇ ତାକୁ ଟିକେ ଭଲ ଭାବରେ ଭାଜିଦେବା। ଟିକେ ଭଲ ଭାବରେ ମିକ୍ସ କରିଦେଇ ଭଲସେ ଭାଜି ହେଇଗଲାଣି, ମିକ୍ସ ହେଇଗଲାଣି। ଅଦା ଟିକେ ଛେଚିକି ପକାଇଛି, ତାପରେ ମରିଚ, ଗୁଜୁରାତି ଗୁଣ୍ଡ ଟିକେ ପକାଇଛି। ଭଲ ଭାବରେ ଭାଜି ହେଇଗଲାଣି। ଚାଲନ୍ତୁ ଓହ୍ଲାଇ ଯନ୍ତଣୀ ପ୍ରସ୍ତୁତ କରିବା।
2 ଗିନା ମାଣ୍ଡିଆ ନେଇଥିଲି, 4 ଗିନା ପାଣି ଦେଇଛି। ଯେତିକି ମାଣ୍ଡିଆ ନେଇଥିବେ ତା'ର ଡବଲ୍ ପାଣି ଦେବେ। ପାଣି ଗରମ ହେଇ ଆସିଲାଣି, ତେଜପତ୍ର ପକାଇଲି। ତାପରେ 1 ଗିନା ଚିନି ପକାଇଛି। ଆପଣ ଚିନି କମ୍ ବେଶୀ ଆପଣ ହିସାବରେ କରିପାରିବେ। କମ୍ ଖାଇଲେ କମ୍ କରିବେ, ବେଶୀ ଖାଇଲେ ବେଶୀ କରିବେ। ମୁଁ ସେଥିରେ ଲୁଣ ଟିକେ ପକାଇଲି। ଦେଖନ୍ତୁ, ପାଣିଟା ଫୁଟି ଆସିଲାଣି। ତାପରେ ଗୁଆ ଘିଅ 1 ଚାମଚ ପକାଇଲେ ଭଲ ଫ୍ଲେଭର୍ ଆସିବ। ଗୁଆ ଘିଅ 1 ଚାମଚ ପକାଇ
ପାଣିଟି ଫୁଟିଗଲାଣି, ଚୁନାକୁ ପକାଇ ତାକୁ ଗୋଳାଇବା। ଅଳ୍ପ ଅଳ୍ପ କରି ପକାଇ ଗୋଳେଇଲେ ତଳ ଲାଗିବନି ନା ଗେଟା ରହିବନି। ଦେଖନ୍ତୁ, ମୁଁ ଗୋଟେ ଅଳ୍ପ ଅଳ୍ପ କରି ପକାଇ ଗୋଳେଇଲି। ଧୀରେ ଧୀରେ ଗୋଳେଇବେ, ଗ୍ୟାସଟି ସିମ୍ କରିଥିବେ। ଯନ୍ତଣୀଟି ପ୍ରସ୍ତୁତ ହେଇଗଲାଣି, କଡ଼େଇରୁ ଛାଡ଼ିଗଲାଣି। ଏବେ ମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଯିଏ ଥିଲା ତାକୁ ପକାଇ ତଳକୁ ଓହ୍ଲାଇ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲାଣି, ତାକୁ ଭଲ ଭାବରେ ଚକଡ଼ୁଛି। ଚକଡ଼ି ଦେଇ ତାପରେ ଭଲ ଭାବରେ ଚକଡ଼ା ହେଇଗଲାଣି। ଚାଲନ୍ତୁ ଖୋଳି ପ୍ରସ୍ତୁତ କରିବା। ହାତରେ ଟିକେ ତେଲ ଲଗେଇ ରୁଟି ଯେଡ଼ିକି ଆମେ ଗୁଳା ଆଣେ ସେଇଠି ଆଣି ଏମିତି ପିଠାଟି ଗଢ଼ିବା। ଯେତେବେଳେ ଖୋଳପା ତିଆରି ହେଇଗଲା, ତାପରେ ପୁର ଭରିକି ତାକୁ ଭଲସେ ସିଲ୍ କରିବା। ଦେଖନ୍ତୁ, ଭଲସେ ସିଲ୍ ହେଉଛି। ଏମିତି ବୁଲେଇ ବୁଲେଇ ସିଲ୍ କରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖନ୍ତୁ, ହେଇଗଲା। ଉପର ବଳକାଟା ଆପଣ କାଢ଼ିଦେବେ। ତାପରେ ଏମିତି ଯଦି ଫାଟି ଫାଟି ଯାଇଥିବ, ଏମିତି ଭରିଦେବେ, ଏମିତି ଗୁଳାକୁ ବୁଜିଦେବେ। ତାପରେ ଥାଳିରେ ରଖି ଅନ୍ୟଟି କରିବା।
ପିଠା ସବୁ ପ୍ରସ୍ତୁତ ହେଇଗଲାଣି, ଚାଲନ୍ତୁ ଛାଣିବା।
ତେଲ ଗରମ ହେଇଗଲାଣି, ପିଠାକୁ ଏବେ ଛାଣିବା ଧୀରେ ଧୀରେ। ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଓଲଟେଇ ଦେବା। ଗ୍ୟାସଟି ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ପିଠାଟି ହେଇଗଲାଣି, ଯେତିକି କରିଥିଲେ ତା ଡବଲ୍ ହେଇଗଲାଣି। ଏଥରକ ଧୀରେ ଧୀରେ ପ୍ଲେଟ୍କୁ କାଢ଼ିଦେବା।
ପ୍ରସ୍ତୁତ ହେଇଗଲା ମାଣ୍ଡିଆ କାକେରା। ଦେହ ପାଇଁ ବହୁତ ବଢ଼ିଆ, ଇଜିଲି ମାର୍କେଟରେ ମିଳିଯିବ। ବନେଇକିରି ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗୁଛି, ଦେଖିବେ। ଦେଖନ୍ତୁ, ଖାଇବାକୁ ବି ବହୁତ ଟେଷ୍ଟ, ଦେହ ପାଇଁ ବି ବହୁତ ଭଲ। ଆପଣ ବନେଇକିରି ଖାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।